ସିବିଆଇରେ ହାଜର ହେବାକୁ ବିଷ୍ଣୁପଦଙ୍କୁ ନିର୍ଦ୍ଦେଶ। କାଲି ଦିନ 12ଟାରେ ଭୁବନେଶ୍ବର ସିବିଆଇ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପଦରୁ ହଟିଛନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଓଏସଡି ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ଏସସି ଏସଟି ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିଲେ। ସାମାଜିକ ନ୍ୟାୟ ସଶକ୍ତିକରଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଦାୟିତ୍ୱରେ ଥିଲେ। ସେହିପରି ଆଇଏଏସ୍ ମନୋଜ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ଏସସି ଏସଟି ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗ ଦାୟିତ୍ୱ ଦିଆଯାଇଛି। ସିବିଆଇ ସମନକୁ ନେଇ ଚର୍ଚ୍ଚାରେ ଥିଲେ ବିଷ୍ଣୁପଦ। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଚର୍ଚ୍ଚାରେ ଥିଲେ। ସିବିଆଇରେ ହାଜର ହେବାକୁ ବିଷ୍ଣୁପଦଙ୍କୁ ନିର୍ଦ୍ଦେଶ। କାଲି ଦିନ 12ଟାରେ ଭୁବନେଶ୍ବର ସିବିଆଇ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପଦରୁ ହଟିଛନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ମାନସ ମହାପାତ୍ର ଭୁବନେଶ୍ବର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, ସିବିଆଇରେ କାଲି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି ବିଷ୍ଣୁପଦ ସେଠୀଙ୍କୁ। ଦିନ 12ଟାରେ ଭୁବନେଶ୍ୱରରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ, ପାୱାର କରିଡରର ପାୱାରଫୁଲ ଆଇଏଏସ୍ ଅଫିସର ଦେଖିବେ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଏହା ସହିତ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗରୁ ତାଙ୍କୁ ବର୍ତ୍ତମାନ ଅପସାରଣ କରାଯାଇଛି। ଏବଂ ଅପସାରଣ କରିବା ପରେ ବିଷ୍ଣୁପଦ ସେଠୀଙ୍କର ଯୋଉ ଅଡୁଆ ଥିଲା, ସେ ଅଡୁଆ ଆହୁରି ବଢିବାରେ ଲାଗିଛି। କାରଣ ଗୋଟେ ଆମେ ଅନେକ କ୍ଷେତ୍ରରେ ଦେଖିଛେ, ଯେତେବେଳେ ପଦରୁ ଅପସାରଣ କରାଯାଏ ବା ପୂର୍ବ ଦିନ ମାନଙ୍କରେ କାହାକୁ ସସ୍ପେଣ୍ଡ ମଧ୍ୟ କରାଯାଏ, ତାପରେ ତୁରନ୍ତ ଭାବରେ ତାଙ୍କ ବିରୋଧରେ ଆକ୍ସନ ନିଆଯାଏ। ତେଣୁ ବିଷ୍ଣୁପଦଙ୍କ ବିରୋଧରେ ଅଡୁଆ ଏଥିପାଇଁ ବଢିବାରେ ଲାଗିଛି, କାରଣ ଆଜି ଦିନ ଯାକ ଚର୍ଚ୍ଚା ହେଉଥିଲା, ଯେହେତୁ ଦୁଇ ପର୍ଯ୍ୟାୟ ରିମାଣ୍ଡ ସରିଛି, ଅଭିଯୁକ୍ତ ମାନେ ଜେଲ ଫରୱାର୍ଡ ହେଇଛନ୍ତି, ତା ସହିତ ଯୋଉ ସ୍ପେଶାଲ ଟିମ୍ ଆସିଥିଲା ସେ ମଧ୍ୟ ଦିଲ୍ଲୀ ଫେରି ଯାଇଛି। ତେଣୁ ଦିଲ୍ଲୀରେ ହୁଏତ ବିଷ୍ଣୁପଦ ହାଜର ହୋଇପାରନ୍ତି। କିନ୍ତୁ ଏ ସବୁକୁ ଚକମା ଦେବାକୁ ଯାଇକି ସିବିଆଇ ପକ୍ଷରୁ ଆସନ୍ତାକାଲି 12ଟା ମଧ୍ୟରେ ହାଜର ହବା ପାଇଁ କୁହାଯାଇଛି ଏବଂ 12ଟା ମଧ୍ୟରେ ହାଜର ହବା ପରେ ସେ ନିଜର ପକ୍ଷ ରଖିବେ ସିବିଆଇ ସମ୍ମୁଖରେ ଯେ ପ୍ରକୃତ ପକ୍ଷେ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ କଥା କୁହାଯାଉଛି, ବ୍ରିଜ ଆଣ୍ଡ ରୁଫ କମ୍ପାନୀ ସହିତ ତାଙ୍କର କଣ ରିଲେସନ ରହିଛି ଏବଂ ତାଙ୍କ ଡ୍ରାଇଭରକୁ ଏ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ କେତେ ଟଙ୍କା ଆଦାନ ପ୍ରଦାନ କରିଛନ୍ତି, ତା ସହିତ ଦୁଇ ଜଣ ଠିକାଦାର ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା, ସେ କଣ ପାଇଁ କି ବିଷ୍ଣୁପଦଙ୍କୁ ବାରମ୍ବାର ଭେଟିବାକୁ ଚାନ୍ସ ନେଇଛନ୍ତି ଏବଂ ଯିଏ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯୋଉ ଗିରଫ ହେଇଛନ୍ତି ସରକାରୀ ବାବୁ ଜଣକ ଚଞ୍ଚଲ ମୁଖାର୍ଜୀ, ପୂର୍ବରୁ ସେ କାହିଁକି ରିକ୍ୱେଷ୍ଟ ଲେଟର ପଠେଇଥିଲେ ବିଷ୍ଣୁପଦ ସେଠୀଙ୍କ ପାଖକୁ। ଏ ତମାମ ଦିଗ ନେଇକି ଅଧିକ ଖୋଲତାଡ଼ ହେଇପାରିବ ଯେତେବେଳେ ବିଷ୍ଣୁପଦ ସେଠୀଙ୍କୁ ଜେରା କରାଯାଇପାରିବ। କାରଣ ଦେଖିବେ, 10 ତାରିଖରୁ ତାଙ୍କୁ ନୋଟିସ ହେଇଥିଲା, 11 ତାରିଖ ଦିନ ସେ ହାଜର ହବାର କଥା, କିନ୍ତୁ ବିଭିନ୍ନ କାରଣ ଦର୍ଶାଇକି ସେ 11 ତାରିଖ ଦିନ ହାଜର ହୋଇନଥିଲେ, ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ମଧ୍ୟ ଓଡ଼ିଶା ଭବନରେ ରହିଥିବା କଥା ସାମ୍ନାକୁ ଆସିଥିଲା। ତେଣୁ ଏଭଳି ସ୍ଥିତିରେ ସେ ଯେତେବେଳେ ହାଜର ହେବେ, ଅନେକ ଗୁମର ଖୋଲିବ ଯେ କେବଳ ବିଷ୍ଣୁପଦ ନା ବିଷ୍ଣୁପଦଙ୍କ ଭଳି ଆହୁରି କିଏ ଆଇଏଏସ୍ ଅଫିସର ଅଛନ୍ତି ଯୋଉମାନେ ପାୱାରଫୁଲ ବା ପାୱାର କରିଡରରେ ରହିବା ସହିତ ଏଭଳି ଡିଲ୍ କରୁଥିଲେ, ଶହେ ଶହ କୋଟି ଟଙ୍କାର ଯୋଉ ସରକାରୀ କାମ ତାହାକୁ ଏଭଳି ଲାଞ୍ଚୁଆ ଠିକାଦାରଙ୍କ ହାତକୁ ଟେକି ଦଉଥିଲେ ଏବଂ ବ୍ରିଜ ଆଣ୍ଡ ରୁଫ ଭଳି ଅନେକ କମ୍ପାନୀକୁ ସେମାନେ ଅନୁକମ୍ପା ଦେଖାଉଥିଲେ। କାରଣ ପୂର୍ବରୁ ଯାହା ବର୍ତ୍ତମାନ ସୂଚନା ରହୁଛି, ଜଣା ପଡୁଛି ଯେ ଯିଏ ରହିଛନ୍ତି ବିଷ୍ଣୁପଦଙ୍କର ଜଣେ ଡ୍ରାଇଭର, ତାଙ୍କୁ ଗୋଟେ ମର୍ସିଡିଜ କମ୍ପାନୀର ସାଇକେଲ ଗିଫ୍ଟ କରାଯାଇଛି, ସୁନା ନେକଲେସ ଗିଫ୍ଟ କରାଯାଇଛି। ଏ ଗିଫ୍ଟ ପଛରେ କଣ କାରଣ ରହିଛି? ତା ସହିତ ଆହୁରି କିଛି ସୂଚନା ବର୍ତ୍ତମାନ ଲାଗିଛି ଯେ ଅନ୍ୟ ଦୁଇ ଜଣ ଆଇଏଏସଙ୍କ ପ୍ରତି ମଧ୍ୟ ଅଡୁଆ ବଢିପାରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତେବେ ବିଷ୍ଣୁପଦ ହିଁ ଜେରା ବେଳେ କହିପାରନ୍ତି ଯେ ଏ ଦୁଇ ଆଇଏଏସ୍ କିଏ ଏବଂ ତାଙ୍କର ଏ ପୁରା ଘଟଣାରେ ସମ୍ପୃକ୍ତି କଣ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।